ଭିଜିଲାନ୍ସ ଜାଲ ରେ ଚନ୍ଦାହାଣ୍ଡି ବ୍ଲକ ଅଧକ୍ଷ ଟିକମ ମାଝୀ।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଟିକମ ମାଝୀ। ସନ୍ଧ୍ୟା ସୁଦ୍ଧା 58 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ବୁଧବାର ସକାଳେ ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସର ଦୁଇଟି ଟିମ୍। ଚଢ଼ଉ ଜାରି ରହିଥିବାରୁ ପ୍ରକୃତ ସମ୍ପତ୍ତିର ଆକଳନ କରାଯାଇପାରିନି। ଚୂଡ଼ାନ୍ତ ଆକଳନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ। ଶ୍ରୀ ନାୟକଙ୍କ ପାଖରେ ବହୁ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଗତକାଲି ସକାଳେ ନବରଙ୍ଗପୁର ଏବଂ ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ପ୍ରମିଳା ସୁନା ଶ୍ରୀ ନାୟକଙ୍କ ହଳଦୀ ଗାଁରେ ନିର୍ମାଣାଧୀନ ବାସଭବନ ସମେତ ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଚଢ଼ଉ କରିଥିଲା। ସନ୍ଧ୍ୟା 6ଟା ସୁଦ୍ଧା ଶ୍ରୀ ନାୟକଙ୍କର 58 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ଆକଳନ କରାଯାଇଥିଲା। ସୂଚନା ଥାଉ କି, ବ୍ଲକ ଅଧ୍ୟକ୍ଷ ଶ୍ରୀ ମାଝୀ ପୂର୍ବରୁ ଚନ୍ଦାହାଣ୍ଡି ଲ୍ୟାମ୍ପସ୍ ଏମ୍ଡି ଭାବରେ କାର୍ଯ୍ୟ କରିଥିଲେ। ଅବସର ପରେ ଲ୍ୟାମ୍ପସ୍ ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହୋଇଥିଲେ। ପରେ ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ଜଣେ ସରକାରୀ କର୍ମଚାରୀ ଏବଂ ପରେ ଲୋକ ପ୍ରତିନିଧି ଭାବରେ ନିର୍ବାଚିତ ଶ୍ରୀ ମାଝୀଙ୍କ ନିକଟରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ।